ଛୋଟ ମୋର ଗାଁଟିର କବି ଡକ୍ଟର ସଚି ରାଉତରାୟଙ୍କର ଇଏ ହେଉଛି ଜନ୍ମସ୍ଥାନ ଗୁରୁଜଙ୍ଗ। ଖୋର୍ଦ୍ଧା ମ୍ୟୁନିସିପାଲିଟିର 16, 17, 18, 19 ଚାରୋଟି ୱାର୍ଡ଼। ସବୁବେଳେ ଖରାଦିନ ଆସିଲେ ଏଠି ଜଳ ଚିନ୍ତା ପଡ଼େ। ମ୍ୟୁନିସିପାଲିଟି କେତେବେଳେ ପାଣି ବୁହା ହୁଏ, ଲୋକମାନେ କେତେବେଳେ ପୋଖରୀରେ ମଧ୍ୟ ଆଶ୍ରୟ ନେଇଥାନ୍ତି। କୂଅ ପୋଖରୀ ସବୁ ଶୁଖିଯାଏ। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଦୂରୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଏଇ ଚାରୋଟି ୱାର୍ଡ଼ର ସମସ୍ତ ଘରକୁ 24 ଘଣ୍ଟିଆ ଜଳ ଯୋଗାଣ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଯାହାକୁ ଲୋକାର୍ପିତ କରିଛନ୍ତି ଏବଂ 24 ଘଣ୍ଟା ଜଳ ପାଇ ଏ ଗାଁର ମହିଳାମାନେ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆମ ସହିତ ଏଇ 16 ନମ୍ବର ୱାର୍ଡ଼ର ଜଣେ ମା ଅଛନ୍ତି। ମା, ଦେଖନ୍ତୁ, ଆପଣ ଯେବେଠୁ ପାଣି ବ୍ୟବହାର କଲେଣି, କେତେ ପାଣି କେଉଁଠୁ କାଢ଼ିଲେଣି ଏବଂ ଆଜି କେମିତି ପାଣି ପାଉଛନ୍ତି?
ଆମେ ଆଗରୁ ବହୁତ ପାଣି କାଢ଼ୁଥିଲୁ, ଏବେ ଆଉ କାଢ଼ୁନୁ, ପାଇପ୍ରେ ପାଣି ଆସୁଛି ଆଉ।
ଖରାଦିନେ କେତେବେଳେ ଅନୁଭବ କରୁଛନ୍ତି? ଖରାଦିନେ କେତେବେଳେ ପାଣି ପାଇଁ କଷ୍ଟ ଅନୁଭବ କରୁଛନ୍ତି?
ନାଇଁ, ଖରାଦିନେ ସଦାବେଳେ ପାଣି ଆସୁଛି।
ନାଇଁ, ଆଗରୁ ଖରାଦିନେ
ଆଗରୁ ବହୁତ ହଇରାଣ ହେଇଛୁ ପାଣି ସକାଶେ। ଆଗରୁ ବହୁତ ପାଣି ବୁହାଇକି ଆଣୁ ବାହାରୁ ଯାଇକି, ପାଇପ୍ରୁ, ନଳକୂଅରୁ ମାରିକି ଆଣୁ।
ବର୍ତ୍ତମାନ ଆପଣ 24 ଘଣ୍ଟିଆ ଆପଣଙ୍କ ଘରେ ବର୍ତ୍ତମାନ ଟ୍ୟାପ୍ ଖୋଲିଲେ ପାଣି ଆସୁଛି, କେମିତି ତେଣୁ ଅନୁଭବ କରୁଛନ୍ତି?
ଭଲ, ସବୁ ସୁବିଧା ଅଛି ଆମର, ଆଉ ସବୁ ସୁବିଧା ଅଛି, ପାଣି ସୁବିଧା। ସଦାବେଳେ ହଇରାଣ ହେଉଥିଲୁ ସେତେବେଳେ, ସୁବିଧାରେ ପାଣି ଟିକେ ପାଉଛୁ ଆଉ।
ପାଣି ସମସ୍ତଙ୍କ ପାଇଁ ଦରକାର, ବିଶେଷ କରି ଘରର ମହିଳାମାନେ ରୋଷେଇଠୁ ଆରମ୍ଭ କରି ପିଲା ଗାଧୁଆ ପଧୁଆ, ଲୁଗା ସପଟା ସଫାସଫି ସବୁ ପାଣି ଟୋପା ପାଇଁ ସବୁବେଳେ ଘରର ଯିଏ ଗୃହିଣୀ, ଯିଏ ମହିଳା, ତାଙ୍କୁ ସବୁବେଳେ ପାଣି ପାଇଁ ସେମାନେ ସବୁବେଳେ ଗୋଟେ ଚିନ୍ତା ତାଙ୍କ ଥାଏ, ପାଣି କେଉଁଠୁ ଆସିବ। ତେଣୁ ବର୍ତ୍ତମାନ ସେ ସମସ୍ୟା ତ ଦୂରୀଭୂତ ହୋଇଛି। ଏଇଠି ଆମେ ଏ ଘରର ଆଉ ଜଣେ ମହିଳାଙ୍କଠୁ ଶୁଣିବା, ଆପଣ ଆଗରୁ କେମିତି ପାଣି ପାଇଁ ସମସ୍ୟା ହେଉଥିଲା ଏବଂ ଏବେ ଯେଉଁ ଟ୍ୟାପ୍ ଖୋଲିଲେ ପାଣି ଆସୁଛି, କେମିତି ଅନୁଭବ କରୁଛନ୍ତି?
ଏବେ ସୁବିଧା, 24 ଘଣ୍ଟିଆ ପାଣି ଆସୁଛି, ସବୁ ସୁବିଧା। ଆଗରୁ ଅସୁବିଧା ଥିଲା, ଆଉ ଚାରିଆଡ଼ୁ ଆଣୁଥିଲୁ, ଟ୍ୟୁବୱେଲ୍ କୁଆଡ଼ୁ କେମିତି ଖୋଜିକି ଆଣୁଥିଲୁ। ଏବେ ସବୁ ସୁବିଧା ହେଇଗଲା ଆଉ 24 ଘଣ୍ଟିଆ ପାଣି ଆସିଲା।
ଏ ଯେଉଁ 24 ଘଣ୍ଟିଆ ପାଣି ଆସିଲା, ଏଥିପାଇଁ ଆପଣ ବର୍ତ୍ତମାନ 24 ଘଣ୍ଟା ପାଣି କେବେ କେମିତି ପାଇଲେ ଏବଂ ଏଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆଉ 24 ଘଣ୍ଟିଆ ପାଣି ଦେବାରୁ ଉପକୃତ ହେଉଛୁ, ଆମେ ବହୁତ ଖୁସି ଅଛୁ ଆଉ। ଠିକ୍ ଅଛି।
ଆଉ ପାଣି ପାଇଁ ସେମାନେ କେଉଁ କୂଅ ପୋଖରୀ କିମ୍ବା ଟ୍ୟୁବୱେଲ୍ କେଉଁଠି ଡିପେଣ୍ଡ କରିବେନି, କେଉଁଠି ନିର୍ଭର କରିବେନି। ନିଜ ଘରେ ବର୍ତ୍ତମାନ ସେମାନେ ରାଜ୍ୟ ସରକାର ତାଙ୍କୁ 24 ଘଣ୍ଟିଆ ଟ୍ୟାପ୍ରେ ପାଣି ଯୋଗାଇ ଦେଇଛନ୍ତି, ଶୁଦ୍ଧ ବିଶୁଦ୍ଧ ପାଣି ମଧ୍ୟ ପାଇଛନ୍ତି। ତାକୁ ପାଇଁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏଇ ଯେଉଁ ଅବଦାନ, ଜଳ ହିଁ ଜୀବନ, ଏଇ ଯେଉଁ ଅବଦାନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।